ବେଳେବେଳେ ଆମ ଲାଇଫ୍ରେ ଏମିତି ଗୋଟେ ପାଟର୍ନ ଚାଲିଥାଏ ଯେ ଆଦୌ ଚେଞ୍ଜ ହୁଏ ନା। ଦୁଃଖ ଭୋଗୁଛନ୍ତି ଜଣେ ବ୍ୟକ୍ତି, ଭୋଗି ଭୋଗିକା ଚାଲୁଛି। ଜଣେ ସୁଖରେ ଅଛି, ସୁଖରେ ବି ଚାଲୁଛି। ଜଣଙ୍କର ସବୁ କଥା ଗୁଡ଼ାକ ସବୁ ଗୋଳମାଳ ହେଇଯାଉଛି, ହେଲ୍ଥ ଇସ୍ୟୁ ହେଉଛି ତ ହେଲ୍ଥ ଇସ୍ୟୁ ହେଉଛି, କିମ୍ବା ଧର ଅଫିସରେ ରହିବାକୁ ଚାହୁଁନି, ବାଧ୍ୟ ହେଉଛି କାର୍ଯ୍ୟ ଏଇଠି ଅଫିସରେ ରହିବା ପାଇଁକି। ଯେଉଁଥିରେ ଯେମିତି ପାଟର୍ନରେ ଅଛନ୍ତି ସେଇଟା ଚାଲିଛି ଚାଲିଛି, ଆଉ କିଛି ଚେଞ୍ଜ ହେଉନି। ଏମିତି ଗୋଟେ ଫିକ୍ସ ହେଇଯାଇଛି ଯେ ଆପଣ ପୁରା ଚିଡ଼ିଗଲେଣି, ବିରକ୍ତ ହେଲେଣି, ତଥାପି ବାହାରି ଆସିପାରୁନାହାନ୍ତି। ଲାଇଫ୍ରେ ଆପଣଙ୍କର ବହୁତ ଦୁଃଖ, ଗୋଟିଏ ପରେ ଗୋଟିଏ ପରେ ଦୁଃଖ ଆସୁଛି, କିଛି ବି ଚେଞ୍ଜ ହେଉନି। ପରିଶ୍ରମ କରୁଛନ୍ତି, ଏଇଠି ଯା ସେଠି ଯା, ସେଠି ଖୋଜ ଏଠି ଖୋଜ, ଏମିତି ଭାବୁଛନ୍ତି, କିଛି ବି ହେଉନାହିଁ। ହଠାତ୍ ବେଳେବେଳେ କିଛି ବଡ଼ ଚେଞ୍ଜ ହେଇଯାଏ, ପୁରା କାୟା ପଲଟିଯାଏ ଏକଦମ। ଗୋଟେ ଗୋଟେ ଲୋକଙ୍କର ଲାଇଫ୍ ବି ଏକଦମ ପୁରା ଗରିବ ଥିବେ, ତାପରେ ଏମିତି କିଛି ହୋଇଯାଏ ଯେ ଜାଣିଲା ବେଳକୁ ସରପ୍ରାଇଜ୍, କେତେ ବଡ଼ ସେ ପୋଜିସନ୍, କ'ଣ କ'ଣ ମିଳିଗଲା, ଏତେ ଧନୀ ହେଇଗଲା। ଏଇ ଯେଉଁ କାୟା ପଲଟିଯାଏ, ଲାଇଫ୍ରେ ଏକ ବଡ଼ ଚେଞ୍ଜ ହେଇଯାଏ, କେଉଁ ପଏଣ୍ଟରେ ଆସିଲା, କେଉଁ ଟର୍ଣ୍ଣିଂ ପଏଣ୍ଟରେ ଆସିଲା, ସେଇ ପଏଣ୍ଟରେ ତାର ଏମିତି ଚେଞ୍ଜ ହେଇଗଲା। ଏଇ ପଏଣ୍ଟକୁ କୁହାଯାଏ ଆମର ଜ୍ୟୋତିଷ ଶାସ୍ତ୍ରରେ ଭୃଗୁ ବିନ୍ଦୁ। ଯେମିତି ଆମର ଜୋମେଟ୍ରିରେ ଅଛି XYZT coding point ଅଛି, ସେମିତି କିଛି ଫିକ୍ସ ଅଛି ଲାଇଫ୍ରେ, ଏଇଟା ନିଶ୍ଚୟ ମିଳିବ। ସେ ଯେଉଁ କେବେ ବି ତାକୁ କେହି କିଛି କରିପାରିବେନି। ଏଇଟା ପ୍ରାରବ୍ଧ କର୍ମ। ଏଇ ପଏଣ୍ଟ ଆପଣ ଏଇ ପଏଣ୍ଟରେ ନିଶ୍ଚୟ ଗୋଟେ ଦିନ ଆସିବ, ପହଞ୍ଚିବେ। ରାସ୍ତାରେ ଚାଲୁଛନ୍ତି ଚାଲୁଛନ୍ତି, ଗୋଟେ ତ ଗୋଟେ ଏଣ୍ଡରେ କେଉଁଠି ପହଞ୍ଚିବେ। ସେ ଯେଉଁ ଏଣ୍ଡ ପଏଣ୍ଟ ପରେ ଆଗକୁ କ'ଣ ହେବ, ସବୁ ଆଗକୁ ବହୁତ ରାସ୍ତା ଅଛି, କେଉଁ ରାସ୍ତାକୁ ଯିବେ, ସେଇ ଯେଉଁ ଆଗକୁ ଗୋଟେ ଭଲ ରାସ୍ତାକୁ ଯିବେ କି ଖରାପ ରାସ୍ତାକୁ ଯିବେ, ଯେଉଁ ଛକ ଅଛି ସେଇ ଛକରୁ ଆପଣଙ୍କୁ ଆପଣଙ୍କ ଡାଇରେକ୍ସନ୍ ମିଳିଯିବ। ସେଇଭଳି ଯେଉଁ ଛକ ବା ପଏଣ୍ଟ ତାକୁ କୁହାଯାଏ ଭୃଗୁ ବିନ୍ଦୁ। ଏଇ ଭୃଗୁ ବିନ୍ଦୁ ଯେଉଁ ରାଶିରେ ପଡ଼ିଲା, ଏକ ଜୋମେଟ୍ରିକାଲ ଏ ପଏଣ୍ଟକୁ କାଲକୁଲେଟ୍ କରାହେଇକି ବାହାରିଥାଏ, ଯେଉଁଟାକି ଆଷ୍ଟ୍ରୋଲୋଜିରେ ଆମର ସେଇ ପଏଣ୍ଟ ଯେଉଁ ରାଶି ପଡ଼ିଲା ସେଇ ରାଶିର ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ଆସିବ। କେତେବେଳେ ଆପଣଙ୍କର ଲାଇଫ୍ର କାୟା ପଲଟିବ, କେତେବେଳେ ଭଲ ହେବ, ସେଇ ଦିନ ଆସିବ, ସେଇଭଳି ଲୋକମାନେ ପ୍ରାରବ୍ଧର ଲୋକ ଆସିବେ, ଆଉ ସେଇ ସମୟ ଆସିବ। ସବୁ ମିଳିଲା ପରେ ହିଁ ଆପଣଙ୍କ ଲାଇଫ୍ର ଚେଞ୍ଜ ହେବ। ପାଷ୍ଟ ଲାଇଫ୍ର ଲୋକମାନେ ଆସିକି ପହଞ୍ଚିବେ ଗୋଟେ ଗୋଟେ ରୋଲ୍ ନେଇକି ଆପଣଙ୍କ ପାଖରେ। ଧର ଆପଣଙ୍କର ବହୁତ ଲସ୍ ଅଛି, ଗୋଟେ ଲୋକ ଆସିବ ଆପଣଙ୍କୁ ପୁରା ଗଛରେ ଚଢ଼େଇ ଦେବ, ଏଇ କାମ କର, ଏଇଟା ଭଲ ହେବ, ମୁଁ ଅଛି, ମୁଁ କରିବି, ମୁଁ ତୁମକୁ ହେଲ୍ପ କରିବି, ବହୁତ ହେବ। ବାସ୍ ଆପଣ ସବୁ ଭୁଲିଗଲେ, ସେଇ ଲୋକ କଥାରେ ଚାଲିଲେ, ଏତେ ବୁଦ୍ଧି ଜ୍ଞାନ ସବୁ କୁଆଡ଼େ ହଜିଯିବ। ତାପରେ ସେ ଲୋକ ଆପଣଙ୍କୁ ଲସ୍ କରିକି ଲୁଟିକି ନେଇକି ଚାଲିଯିବ। ଇଏ ହେଉଛି ପ୍ରାରବ୍ଧର କର୍ମର ଆସିବ। ହଠାତ୍ ଗୋଟେ ବେଳେବେଳେ ଆପଣଙ୍କର ଗୋଟେ ଲୋକ ଆସିବ, ଆପଣଙ୍କୁ କିଛି ବି ଜାଣିନାହାନ୍ତି, ଜଷ୍ଟ ଗାଇଡ଼ କରିବ, ଏଇ ବାଟେ ଯା, ଏଇ କାମ କର, ନହେଲେ ଆପଣଙ୍କୁ କହିବ ଯେ ମୁଁ ହେଲ୍ପ କରୁଛି। ଏତେ ସୁନ୍ଦର ଭାବରେ ହେଲ୍ପ କରିକି କୁଆଡ଼େ ଗାୟବ ହେଇଯିବ। ଆପଣଙ୍କର ଲାଇଫ୍ର ଏକ ବଡ଼ ଚେଞ୍ଜ ହେଇଯିବ। ଆପଣ ସେ ଦିଗ ଆପଣଙ୍କ ପାଇଁକି ବହୁତ ଗୋଟେ ବଡ଼ ଆଚିଭମେଣ୍ଟ ଦେବ। ସେ ଲୋକ ଆପଣଙ୍କର କେଉଁ ଜନ୍ମର ପ୍ରାରବ୍ଧର କର୍ମର ଲୋକ ଅଛି, ସେ ଆପଣଙ୍କୁ ଡାଇରେକ୍ସନ୍ ଭଲ ବତେଇଲା। ତେଣୁ ଭଲ ବି ହେବ, ମନ୍ଦ ବି ହେବ, ଯାହା ବି ହେଉଛି ସବୁର ରେସ୍ପନ୍ସିବିଲିଟି ଆପଣଙ୍କୁ। ଏଇଟା ଜାଣିବେ କେମିତି? ଜାଣିବା ପାଇଁକି ଆପଣ ନିଶ୍ଚୟ ଜାଣିପାରିବେ। ଧର 20 ବର୍ଷ ପରେ ହେଉ, ତାର 20 ବର୍ଷ ପୂର୍ବରୁ ଆପଣ ଜାଣିପାରିବେ। ଭୃଗୁ ବିନ୍ଦୁକୁ ଯଦି ଆପଣ ପଏଣ୍ଟ କରିକି ଜାଣିଦେଲେ, ଆପଣ କାଲକୁଲେଟ୍ କରିକି ସେଇ ଦିନକୁ ସେଇ ସମୟକୁ ୱେଟ୍ କରିବେ, ଆପଣଙ୍କର ଭଲ ହେବ କି ମନ୍ଦ ହେବ, ଆଲର୍ଟ ହେଇପାରିବେ। ଜ୍ୟୋତିଷ ଶାସ୍ତ୍ର ଆଲର୍ଟ କରେଇଦେବ, କିନ୍ତୁ ଭୋଗିବାକୁ ଆପଣଙ୍କୁ ଛାଡ଼ିବନି, ଆଉ କିଛି ଆଡ଼୍ କରିପାରିବ। ଆପଣ ପ୍ରାରବ୍ଧ କର୍ମ ଭୋଗିବେ ହିଁ ଭୋଗିବେ, କିନ୍ତୁ ଆଲର୍ଟ ହେଇଯିବେ ଯେ ମୋତେ ଏଇ ସମୟରେ ବହୁତ ଅଛି, କିଛି ପଇସା ଲସ୍ ଅଛି, ମୁଁ କିଛି ଅଲଗା ଦିଗରେ ନହେଲେ ଅଲଗା ନାଁରେ ଫିକ୍ସ କରିଦିଏ, ରଖିଦିଏ, ଗାଇଡ଼ କରିବ। ଏଣୁ ଭୃଗୁ ବିନ୍ଦୁ ହେଉଛି ଲାଇଫ୍ର ଏକ ଟର୍ଣ୍ଣିଂ ପଏଣ୍ଟ। ଏ ବିନ୍ଦୁ ଜାଣିବା ବି ଜରୁରୀ। ଆଉ ଆପଣଙ୍କର ଲାଇଫ୍ରେ ଯଦି କିଛି ବଡ଼ ଚେଞ୍ଜ ହେଇଯାଉଛି କିଛି, ଆପଣଙ୍କର ଇଏ ପ୍ରାରବ୍ଧ କର୍ମର ଫଳ। ଏଣୁ ଯେତେବେଳେ ଆପଣଙ୍କ ଲାଇଫ୍ର ପୁରା ଭୃଗୁ ବିନ୍ଦୁ ଯେଉଁ ସମୟରେ ଆସିଲା, ସେଇ ସମୟରେ ସେଇ ସ୍ଥାନ ସହିତ ସେଇ ଲୋକ, ସେଇ ସମୟ ସବୁ ଗୁଡ଼ାଙ୍କ ମିଳନ ହେଲେ ଏକ ପଏଣ୍ଟ ଆସେ। ତାପରେ ଯାଇକି ପୁରା ଲାଇଫ୍ 360 ଡିଗ୍ରୀ ଚେଞ୍ଜ ହେଇଯିବ, ଟ୍ରାନ୍ସଫର୍ମେସନ୍ ହେବ। ଗୋଟେ ଟର୍ଣ୍ଣିଂ ପଏଣ୍ଟ ପରେ କାହାର ବହୁତ ଲସ୍ ହେଇଯାଏ, କାହାର ବହୁତ ଗେନ୍ ବି ହୁଏ। ଏଇ ଏମିତି ଲାଇଫ୍ରେ ଯେଉଁମାନଙ୍କର ପୁରା କାୟା ପଲଟିଛି, ଯେଉଁମାନଙ୍କର ବହୁତ ବଡ଼ ଚେଞ୍ଜ ହେଇଛି, ସେମାନଙ୍କର।
ଆକୁମୁଲେଟ୍ ହେଇଥିବା ପ୍ରାରବ୍ଧ କର୍ମର ଫଳ ସେତେବେଳେ ତାଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଆପଣ ଯେତେବେଳେ ତୀର୍ଥ ଜାଗାକୁ ଯାଉଛନ୍ତି ଆଉ ତୀର୍ଥ ଜଳରେ ଡୁବକି ଲଗାଉଛନ୍ତି ବା ବୁଡ଼ିକି ଆପଣଙ୍କ କାୟାକୁ ପବିତ୍ର କରୁଛନ୍ତି, ଏଇଟା କେଉଁ ଦିଗକୁ ମୁହଁ କରିକି କରିବେ? ଆପଣ ପୂର୍ବ ଦିଗକୁ ମୁହଁ କରିକି ପାଣିରେ ପୁରା ବୁଡ଼ିକି ଉଠିବେ। କେଇଥର କରିବେ? 3 ଥର, 5 ଥର, 7 ଥର, 9 ଥର, ନହେଲେ 12 ଥର। ଏତିକିର ପାଣିରେ ବୁଡ଼ିବେ, ଉଠିବେ, କିନ୍ତୁ ପୂର୍ବ ମୁଖା ହେଇକି ଡୁବକି ଲଗାଯାଇଥାଏ ତୀର୍ଥ ଜଳରେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।